ଓଡ଼ିଶାରେ ପାଦ ଥାପିଲା ରାଷ୍ଟ୍ରୀୟ ଲୋକ ଦଳ। କୃଷକ ବିକାଶ ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଥିବା ଏହି ଦଳ ଓଡ଼ିଶାରେ ତାର କାର୍ଯ୍ୟ ଆରମ୍ଭ କରିବ। ବିଜେପି ସହ କେନ୍ଦ୍ର ସରକାରରେ ସାମିଲ ଥିବା ଏହି ଦଳ ଏନଡିଏର ଅଂଶୀଦାର। ବିଜେପି ସରକାର ଥିବା ଓଡ଼ିଶାରେ ଏହି ଦଳର ଆବିର୍ଭାବ ବଡ଼ ରାଜନୈତିକ ପଇଁତରାର ସୂଚନା ଦେଉଛି। ଠିକ୍ ପରିଚାଳନା ହେଲେ ବିଜେଡି ଫାଳ ହୋଇ ରାଜ୍ୟରେ ନୂଆ ଶକ୍ତିଶାଳୀ ଦଳ ଭାବେ ଛିଡ଼ା ହୋଇପାରିବ। ଏହି ଦଳର ରାଜ୍ୟ ଆବାହକ ଜିତେନ୍ଦ୍ର କୁମାର ହାତୀଙ୍କୁ ଦଳ ରାଜ୍ୟ ସଭାପତି ଭାବେ ନିଯୁକ୍ତି ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିରୁ ଇସ୍ତଫା ଦେଇ ଜିତେନ୍ଦ୍ର କୁମାର ଆରଏଲଡିର ମଙ୍ଗ ଧରିବାକୁ ପ୍ରସ୍ତୁତ ହୋଇଛନ୍ତି। ଓଡ଼ିଶାକୁ ଆରଏଲଡି ଆସିବ ଆସିବ ବୋଲି ଅନେକ ଦିନରୁ ଚର୍ଚ୍ଚା ହେଉଥିଲା, ମାତ୍ର ଏବେ ତାହା ସ୍ପଷ୍ଟ ହୋଇଛି। ଆରଏଲଡିର ଜାତୀୟ ସାଂଗଠନିକ ସାଧାରଣ ସମ୍ପାଦକ ତ୍ରିଲୋକ ତ୍ୟାଗୀ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ କାମ କରିବାର ଅନେକ ସୁଯୋଗ ରହିଛି। ଆରଏଲଡି ଚାଷୀ, ଯୁବକ ଓ ମହିଳାମାନଙ୍କ ସମସ୍ୟାକୁ ନେଇ କାମ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ରବିବାର ଦଳର ରାଜ୍ୟ ସଭାପତି ଚୟନ କରାଯିବ। ଏହାପରେ ଦଳ ତାର କାମ ଆରମ୍ଭ କରିବ।
देखिए, उड़ीसा में आरएलडी की शुरुआत हम करने जा रहे हैं। कल 11 बजे आरएलडी के प्रेस क्लब में 11 बजे आरएलडी का प्रदेश अध्यक्ष मैं डिक्लेयर करूंगा और यहाँ पर मजबूत संगठन बनाएंगे, पार्टी को मजबूत करेंगे। गांव की तरक्की के लिए, नौजवान की तरक्की के लिए, किसानों की तरक्की के लिए हमारा दल काम करता है। चौधरी चरण सिंह जी यही कहते थे और जो स्मॉल स्केल इंडस्ट्री को बढ़ावा देने का काम उड़ीसा में होना चाहिए। लघु उद्योग जब ज़्यादा बढ़ेंगे, तभी बेरोजगारी खत्म होगी और बेरोजगारी की वजह से अपराध बढ़ते हैं। अगर रोजगार मिलेगा तो अपराध कम होगा। मेरा यही आपसे निवेदन है कि हम कल 11 बजे मिलें और कल प्रेस क्लब में हम लोग बात करेंगे।
ଦଳର ଭିତିରି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ଲୋକ ଦଳର ଓଡ଼ିଶା ଶାଖା ଆବାହକ ଜିତେନ୍ଦ୍ର କୁମାର ହାତୀ ବିଜେପି ଛାଡ଼ି ଆରଏଲଡିର ନେତୃତ୍ୱ ନେଉଛନ୍ତି। ତାଙ୍କୁ ଦଳ ରାଜ୍ୟ ସଭାପତି ଭାବେ ନିଯୁକ୍ତି ଦେବ ବୋଲି କୁହାଯାଉଛି। ଜିତେନ୍ଦ୍ର କୁମାର ଜଣେ ଯୁବ ସଂଗଠକ ଓ ସବୁ ଦଳର ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ରାଜନୈତିକ ପରିବାରରୁ ଆସିଥିବା ଜିତେନ୍ଦ୍ର କୁମାର ଦଳକୁ ମଜବୁତ କରିବାକୁ ଏବେଠାରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିବା କୁହାଯାଉଛି। ତାଙ୍କ ପଛରେ ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସମର୍ଥନ ରହିଛି। ଆରଏଲଡି ଏଠାରେ ପାଦ ଥାପିଲେ ରାଜନୈତିକ ହଲଚଲ ଜୋର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।